ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମୁଖ୍ୟ ରାସ୍ତା ଗାନ୍ଧୀ ଛକ ଅନତି ଦୂରରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର, ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବସ୍ତା ଥାନା ବିଦ୍ୟାଧରପୁର ଗାଁର ସାମିନ ମଲ୍ଲିକଙ୍କ ପରିବାର ଏକ ସ୍କୁଟିରେ ବାଲିଆପାଳ ଅଭିମୁଖେ ଯାଉଥିବା ବେଳେ ଅପର ପାର୍ଶ୍ୱରେ ବାଲେଶ୍ୱରରୁ ବସ୍ତା ଅଭିମୁଖେ ଦ୍ରୁତଗତିରେ ଆସୁଥିବା ବିଞ୍ଝପୁରା ଗାଁର ବାଇକ୍ ଚାଳକ ସରୋଜ ପାତ୍ର ଧକ୍କା ଦେଇଥିଲେ। ଫଳରେ ସ୍କୁଟିରେ ଥିବା ସାମିନ ମଲ୍ଲିକଙ୍କ ସ୍ତ୍ରୀ ମନୱାରା ବିବି ଓ ଝିଆରୀ ସନି ଖାତୁନ ତଳେ ପଡ଼ି ଗୁରୁତର ହୋଇଥିବା ବେଳେ ଉଭୟ ଗାଡ଼ିର ଚାଳକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଚିକିତ୍ସା ପାଇଁ ବସ୍ତା ଡାକ୍ତରଖାନା, ପରେ ବାଲେଶ୍ୱର ସ୍ଥାନାନ୍ତରିତ ହୋଇଥିବା ବେଳେ ସନି ଖାତୁନ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ କଟକକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।